ଟ୍ରାକ୍ରୁ ଖସିଲା ଟ୍ରେନ୍। ବେଙ୍ଗାଲୁରୁ କାମାକ୍ଷା ଏକ୍ସପ୍ରେସର 11 ଏସି ବଗି ଲାଇନଚ୍ୟୁତ। ପଶ୍ଚିମବଙ୍ଗ ଅଲିପୁରର ଜଣେ ଯାତ୍ରୀ ମୃତ। 17 ଆହତଙ୍କର ଏସ୍ସିବିରେ ଚାଲିଛି ଚିକିତ୍ସା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଅଗ୍ନିଶମ ଟିମ୍ ସାମିଲ। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ଓ ବରିଷ୍ଠ ରେଳବାଇ ଅଧିକାରୀ ଉପସ୍ଥିତ। ବଦଳିଲା ଧଉଳି, ନୀଳାଚଳ ଏବଂ ପୁରୁଲିଆ ଏକ୍ସପ୍ରେସର ଗତିପଥ। ହେଲ୍ପଲାଇନ୍ ନମ୍ବର ଜାରି। ଗଞ୍ଜାମରେ ପୁଣି ଫୁଟିଲା ଗୁଳି। କବିସୂର୍ଯ୍ୟନଗର ପଥରାପଲ୍ଲୀ ରାସ୍ତାରେ ଫାୟାରିଂ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ସ୍ଥାନୀୟ ବିଜେପି ନେତା ଲକ୍ଷ୍ମୀନାରାୟଣ ପାଇକରାୟଙ୍କର ମୃତ୍ୟୁ। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ। ମୃତକଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ମାମଲା। ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ ଜାରି। ବନ୍ଦ ଘରୁ ମିଳିଲା ପ୍ରେମୀ ଯୁଗଳଙ୍କ ମୃତଦେହ। ବଲାଙ୍ଗୀର ମୁରିବାହାଲ ସିମେଲପାଲି ଗାଁର ଘଟଣା। ସ୍ପଟରେ ପୋଲିସ ଟିମ୍କୁ ନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ତନାଘନା। ଆତ୍ମହତ୍ୟା ନା ମୃତ୍ୟୁର କାରଣ ଆଉ କିଛି, ଚାଲିଛି ତନାଘନା। ଜୀବନ୍ତ ଶ୍ରମିକ ସରକାରୀ ଫାଇଲରେ ମୃତ। ମୃତ୍ୟୁକାଳୀନ ସହାୟତା ଲୁଟ୍। ଖଡ଼ିଆଳ ବ୍ଲକ ନରସିଂହପୁର ଗାଁରୁ ଆସିଛି ସାଂଘାତିକ ଅଭିଯୋଗ। 6 ବର୍ଷ ପରେ ବି ନୂଆ ଶ୍ରମିକ କାର୍ଡ ହୋଇପାରୁନି ପଞ୍ଜୀକରଣ। ଶ୍ରମ ବିଭାଗ ନିକଟକୁ 6 ବର୍ଷ ହେଲା ଦୌଡ଼ି ଦୌଡ଼ି ନୟାନ୍ତ ବିଷ୍ଣୁପ୍ରସାଦ। କିଏ କରିଛି ଚଞ୍ଚକତା, ତଦନ୍ତ ଦାବି। ପୂର୍ତ୍ତ ବିଭାଗର ରାସ୍ତା ସମ୍ପ୍ରସାରଣ କାର୍ଯ୍ୟରେ ଚଞ୍ଚକତା। ପୂର୍ବ କାମ ଉପରେ ପତଳା ପିଚୁ ଢଳାଯାଇ ଅର୍ଥ ହଡ଼ପ। ବରି ମାଉଣ୍ଟଠାରୁ ବିଦ୍ରୁପା ପର୍ଯ୍ୟନ୍ତ ଚାଲିଛି କାମ। ଲାଗିନି ସୂଚନା ଫଳକ। ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ବିଭାଗୀୟ ଅଧିକାରୀଙ୍କ ସହ ଠିକାଦାରଙ୍କର ମଧୁଚନ୍ଦ୍ରିକା ଅଭିଯୋଗ। କାର୍ଯ୍ୟର ତଦନ୍ତ ସହ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦାବି। ଅସ୍ୱାସ୍ଥ୍ୟକର ପରିବେଶରେ ମଧ୍ୟରେ ଚାଲିଛି ପରିବା ହାଟ। ରାସ୍ତାରୁ ହଟୁନି ଅଳିଆ ଆବର୍ଜନା। ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ଅଞ୍ଚଳ। ଢେଙ୍କାନାଳ ଭୁବନ ମୁଖ୍ୟ ରାସ୍ତା ଉପରେ ଚାଲିଛି ବଜାର। ରଗଡ଼ି ଛକରେ ନୂଆ ହାଟ ନିର୍ମାଣ ହୋଇଥିଲେ ବି ନାହିଁ ଶୌଚାଳୟ ଏବଂ ପିଇବା ପାଣିର ବ୍ୟବସ୍ଥା। ସ୍ଥାନାନ୍ତରିତ ହେବାକୁ ଅମଙ୍ଗ ବ୍ୟବସାୟୀ। ସମସ୍ୟାର ସମାଧାନ ଦାବି। ଗେଣ୍ଡୁ ଫୁଲ ଚାଷରେ ପୂର୍ବତନ ମହିଳା ସରପଞ୍ଚ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। 10 ପରିବାରକୁ ଯୋଗାଇଛନ୍ତି ନିଯୁକ୍ତିର ସୁଯୋଗ। ପଟ୍ଟାମୁଣ୍ଡାଇ ଅନ୍ଧରା ଗାଁର ଅମ୍ବିକା ମଲ୍ଲିକଙ୍କୁ ସବୁଠି ପ୍ରଶଂସା। ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାକୁ ନିବେଦନ। ବରଗଡ଼ରେ ପୁଣି ବୁଲିଲା ବୁଲଡୋଜର। ମାଟିରେ ମିଶିଲା 12 ବଡ଼ ବଡ଼ ଅଟ୍ଟାଳିକା। ଲେଙ୍ଗୁମିଶ୍ର ଛକରୁ ଜିରା ବ୍ରିଜ ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ପୁନର୍ବାର ଆରମ୍ଭ। ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରିଥିଲା ବନ୍ଦ। ଉଚ୍ଛେଦ ସ୍ଥଳରେ ବରଗଡ଼ ପ୍ରଶାସନ ଓ ପୋଲିସ ଉପସ୍ଥିତ।